ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ ଇରା ଗୁଡ୍ ମର୍ଣ୍ଣିଂ କହିଦେଉଛି। ଆମର ଏବେ ସକାଳ ହେଇଛି। ଆମର ଆଜି ଅଛି ଫ୍ଲାଇଟ୍ ବ୍ୟାକ୍ ଟୁ ଡାଲାସ୍, ତ ସେଥିପାଇଁକା ଆମେ ରେଡ଼ି ହେଇଯାଉଛୁ ଏବେ। କିନ୍ତୁ ଏବେ ରିଷି ଉଠି ଯାଇଛି, ଭାଇ ଭଉଣୀ ଦୁଇ ଜଣ ଖେଳୁଛନ୍ତି, ଆପଣ ଦେଖନ୍ତୁ।
Did you go thank you? No. Did you go happy? Happy. Fine. Fist bump. Boom. Mama. Mama, do things. Mama.
ଏଇଠି ଦେଖିନିଅନ୍ତୁ, ଏଇଟା ହେଉଛି ଆଜିର ଆମର ଲଞ୍ଚ, ଭାତ, ଡାଲି ଆଉ ଚିକେନ୍। ପଣ୍ଡା ବାବୁ ଏଇଠି ଖାଇନେବେ ଆଉ ମୁଁ ବି ଖାଇ ନେଉଛି। ଆଉ ଏଇଠି ସମସ୍ତେ ଅଲମୋଷ୍ଟ ରେଡ଼ି। ଆଉ ଏଇଠି ଦେଖୁଥିବେ, ତ୍ରିପାଠୀ ଫ୍ୟାମିଲି ବି ବହୁତ ସାରା କାମ କରି ପକାଉଛନ୍ତି, ରେଡ଼ି ବି ସେମାନେ।
Who will you miss in when you go home?
Saini, ହଁ। ଆଉ ଟିକେ ଯାଇକି ଟିକେ ସାଇନି ଗୋଟେ କିସି କରିଦେ ମାମା, ସେ କାନ୍ଦୁଛି ଦେଖ ନା, ତୁ ପଳେଇବୁ ବୋଲିକା। ଯାଡେ ତା ପାଖରେ ବସ୍, ଆଉ 2 ସେକେଣ୍ଡ ହିଁ ବସିପାରିବୁ। ଆୟା ଧୋ, ସେ ନିଜେ ଶୋଇପଡ଼ିଲା।
Go bye.
ଆସିବ।
Bye bye.
ସାଙ୍ଗମାନେ, ବାଏ କହିକି ପଳେଇ ଆସିଲି। ଆଉ ମୋତେ ଟିକେ ଆଜି ଭଲ ଲାଗୁନଥିଲା କହିକି କଜି କଜି ଡ୍ରେସ୍ ପିନ୍ଧି ପକେଇଛି। ଆଉ ଦେଖିପାରୁଥିବେ କେତେ ସାରା ଜ୍ୟାକେଟ୍, ଯେଉଁଗୁଡ଼ାକ କି କେବଳ ଭେଗାସରେ ହିଁ ଦରକାର ପଡ଼ିଲା, ଏଠି ତ କିଛି ବି ଦରକାର ପଡ଼ିଲାନି, କିନ୍ତୁ ବାପସ ନେଇକିରି ହିଁ ଯାଉଛୁ ଆମେ। ଆଉ ସାଙ୍ଗମାନେ, କାହାକୁ ଛାଡ଼ିକି ଆସିବାଟା, ସେ ପୁଣି ଏତେ ନିଜର ଲୋକମାନେ, ଆପଣ ବୁଝିପାରୁଥିବେ କେତେ କଷ୍ଟ। କିନ୍ତୁ ବାଏ ତ କହିବାକୁ ପଡ଼ିବ, ନିଜ ଘରକୁ ଯିବାକୁ ପଡ଼ିବ।
ଦିନ ଯେ ପୁରା ଖାଲି ଲାଗିବ। ସେ ରିସୁ ଦୌଡୁଥିଲା, କାନ୍ଦୁଥିଲା, ମନେ ପଡ଼ିବ। ଯା ଯା ରିସୁ, ତୁ ଏଇଠି ରହିବୁ କି? ରିସୁ, କୋକୋଲା।
ଏ କୋକଲା, ଇଆଡ଼େ ପଳେଇବୁ।
ଆସିଯିବୁ ମାମା ସ୍ପ୍ରିଙ୍ଗ ଡେ ହଲିଡେରେ।
What happened, baby?
Mama, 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 ବାବା ଯା।
ସେ ଭିତରେ କାନ୍ଦୁଛି, ଆଗରେ ନାହିଁ ନା। You will cry in alone time.
ସେ ପିଆନୋ ଷ୍ଟାର୍ଟ କରିଦେଲା ତାର, ପିଆନୋ ବଜଉତୁ ତ ପଳା। I don't want to go out.
Okay, bye. I go do the piano now. Come.
Bye.
Saini, Saini.
ଯା ଯା ଯା।
D41। ଦେଖିବା ମନେ ରଖିବୁ ନା ନାଇଁ।
Baba, Make sure that कहीं Bye bye.
next ହେଲା, ହଁ।
Bye
ବୋପା ମା।
ବାଏ।
ଡୁଡୁ, ବାଏ କରିଦେଲୁ।
ଇଏ ବାଏ ବେଶୀ କରା ସବୁ କରୁଛି।
Bye bye. Bye bye. Bye bye. Bye bye.
Bye.
ଅଛି, ମୁଁ କହିଲି ହଁ, ଅଛି, ସବୁଠି ଅଛି, ତୁ କଣ କରିବୁ ନା? ଝାଡ଼ା ଲାଗିବ ଯଦି ସିଓର ନଥିବ କୋଉଠି ବାଥରୁମ୍ ଅଛି ବୋଲି, କହିବ ଟମି ହଟ୍ କରୁଛି।
ତ ବାହାରିଗଲୁ ସାଙ୍ଗମାନେ। ଆଉ ଫ୍ଲାଇଟ୍ ମାନେ ଆମର ଆହୁରି ଅଢ଼େଇ ଘଣ୍ଟା ପରେ ଅଛି, କିନ୍ତୁ ପଣ୍ଡାବାବୁକୁ ତ ଆପଣ ଜାଣିଥିବେ, ମୁଁ ବହୁତ ଥର କହିଛି, ସେ ବହୁତ ଆଗରୁ ବାହାରି ଯାଆନ୍ତି ଫ୍ଲାଇଟ୍ ଟାଇମ୍ର। ତ ଟିପିକାଲ୍ ପୁରା ଆପଣ ବୁଝିପାରୁଥିବେ ପଣ୍ଡାବାବୁ କେଉଁ ଟାଇପ୍ର ଲୋକ। ତ ଆସିକିରି ଆମେ ଏବେ ପହଞ୍ଚିଗଲୁ ଏୟାରପୋର୍ଟରେ। ଆପଣ ଦେଖିପାରୁଥିବେ ଏଇଠୁ ଏୟାରପୋର୍ଟଟା କେତେ ବଢ଼ିଆ ଦେଖାହେଉଛି। ଆଉ ଜିଜୁ କହିଲେ କି ସେ ବି ଛାଡ଼ିବାକୁ ଯିବେ ଭିତରକୁ, ଯେଉଁଟା ଦରକାର ନଥିଲା, ମୁଁ ସେଇଠୁ ଡ୍ରପ୍ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଜିଜୁ ତ ଜିଜୁ ତ ଆସିଗଲେ ଆମକୁ ଭିତରେ ଛାଡ଼ିବା ପାଇଁକା। ଦୋକି ଆମ ଚେକିନ୍ ପାଇଁକା କିଛି ନଥିଲା, ଖାଲି କ୍ୟାରିଅନ୍ ବ୍ୟାଗ୍ ଆମ ମାନେ ତିନିଟା ହିଁ ଥିଲା।
ତ ସେତିକି ଆମେ ନେଇକି ଆସିଥିଲୁ। ଆଉ ଏଇଠି ଜିଜୁ ଆଉ ମାନେ ପ୍ରଭାତ ମାନେ ଫଟୋ ଉଠେଇ ନେଉଛନ୍ତି। ତାଙ୍କର ଯେଉଁଠି ବି ଯାଆନ୍ତି, ତାଙ୍କ ଦୁଇ ଜଣଙ୍କର ଫଟୋ ଏମିତି ରହେ। କିନ୍ତୁ ଏଇଥରକ ଋଷିକୁ ଆଡ଼୍ ଅନ୍ ହେଇଛି ସେଥିରେ।
ଯାଉଛି ବୋଲି ଏମିତି ଅସୁବିଧା ନାହିଁ।
Daddy.
Mummy sir କରିଦେ, mummy sir, mummy mummy sir ତାପରେ।
ତ ଜିଜୁ ପଳେଇଲେ। ଆମେ ଏଇଠି ଦେଖନ୍ତୁ, ଇରା ଟାଇମ୍ ଅଛି ନା, ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ତ ଋଷି ବହୁତ ବୋର୍ ହେଉଛି, କିନ୍ତୁ ତାକୁ ବହୁତ ସାରା ତାକୁ ଏଣ୍ଟରଟେନ୍ କରିବାକୁ ପଡ଼ୁଛି। ଆଉ ଇରାର ତାର କିଛି ନାହିଁ, ତ ସେ ବସିଯାଏ, ସେ ୱେଟ୍ କରିନେବ। ଆଉ ଏଇଠି ଦେଖି ନିଅନ୍ତୁ, ସାଉଥ୍ ୱେଷ୍ଟ ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି। ଆମର ଅଛି ଆକ୍ଚୁଆଲି ଗୋଟେ ଷ୍ଟପ୍ ଅଛି ଡାଲାସକୁ, ଆମକୁ ଡାଇରେକ୍ଟ ଫ୍ଲାଇଟ୍ ମିଳିଲାନି, ତ ଆମର ଗୋଟେ ଷ୍ଟପ୍ ଅଛି ହେଉଛି ଏଲେକ୍ସରେ, ଲସ୍ ଆଞ୍ଜେଲସରେ ଆମର ଅଛି। ତ ସେଇଠି ଆମେ ମାନେ କରିକି ଆମେ ଯିବୁ।
Ira, Ira. See? Rishi, Rishi, look at me.
Georgie, look at my mom.
Georgie.
Mom.
Hi.
Hi.
Good job.
Rishi, Ira ଦୁଇ ଜଣ ଯାକ ବହୁତ, ମାନେ ଦୁଇ ଜଣ ଯାକ ବହୁତ ଭଲ ପାଆନ୍ତି କୁକୁରକୁ। ତ କିନ୍ତୁ ଆପଣ ଜାଣିଥିବେ, ମୋତେ ପସନ୍ଦ ନାହିଁ କହିକି ଆମେ ରଖିନୁ। ଏବେ ଆମେ ବସିଗଲୁ ଆମେ ଫ୍ଲାଇଟ୍ରେ। ତ ଫିନିକ୍ସରୁ ଫ୍ଲାଇଟ୍ ଟେକ୍ ଅଫ୍ କରିଗଲା, ଆମେ ଏବେ ଯାଉଛୁ ଲସ୍ ଆଞ୍ଜେଲସ୍। ତ ଆପଣ ଦେଖିପାରୁଥିବେ ତଳର ସିନ୍। ଆଉ ଋଷିକୁ ବହୁତ ଜୋର ନିଦ ଆସିଲାଣି, ପଣ୍ଡାବାବୁ ସେଠି ଶୋଇ ବି ଗଲେଣି। ପଣ୍ଡାବାବୁଙ୍କର କିଛି ନାହିଁ, ବହୁତ ଟାୟାର୍ଡ଼ ହେଇକି ଥିଲେ ସମସ୍ତେ, ତ ବସୁ ବସୁକା ନିଦ ହିଁ ଲାଗିଗଲା। କିନ୍ତୁ ଯେହେତୁ ସର୍ଟ ଫ୍ଲାଇଟ୍ ଆମର, ଏଥିରେ ଖାଇବା ପିଇବା ଆମେ ନେଇନଥିଲୁ, ଖାଲି ଯେଉଁ ଦିଅନ୍ତି ସେମାନେ ଚା, କଫି, ଜୁସ୍ ଏଇଆକୁ ହିଁ। ତ କଫି ନେଇଗଲୁ, ପଣ୍ଡାବାବୁ କଫି ନେଇଯାଇଛନ୍ତି, ମୁଁ ନେଇଯାଇଛି ଅରେଞ୍ଜ ଜୁସ୍। ତ ଛୁଆମାନଙ୍କର ଆପଣ ଦେଖିପାରୁଥିବେ, ସେମାନେ ନିଜକୁ ଏଣ୍ଟରଟେନ୍ କରୁଛନ୍ତି। ଋଷି ଏଥରକ ଟିକେ ହେଲ୍ପ କରିଛି, ମାନେ ଏତେ ହଇରାଣ କରିନି। ତ ତାପରେ ଆପଣଙ୍କୁ ଦେଖେଇ ନେଉଛି ତଳେ କେତେ ସୁନ୍ଦର ସିନ୍ ଅଛି। ଏଇଟାକୁ ହେଉଛି ସବୁବେଳେ ୱିଣ୍ଡୋ ସିଟ୍ ତାକୁ ପସନ୍ଦ, ସେ ବସିକି ତଳେ ଦେଖିବ। ଆପଣଙ୍କୁ ଦେଖେଇ ନେଉଛି ଫିନିକ୍ସ ଟାଉନଟା, ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ଉପରୁ। ଆଉ ୟା ପରେ ନା ଷ୍ଟାର୍ଟ ହେଇଯିବ ମାଉଣ୍ଟେନ୍ସ, ଆପଣଙ୍କୁ ପୁରା ପାହାଡ଼, ପର୍ବତ, ଝରଣା ସବୁ ଦେଖାଯାଉଥିବ। ପୁରା ଦୂର ଦୂର ଯାଇକି ଏମିତି ବଡ଼ ବଡ଼ ପାହାଡ଼ ଅଛି, ଯେଉଁଗୁଡ଼ାକ ଆମେ ଏମିତି ଯାଉଥିଲେ ନା, ତ ସେଇଗୁଡ଼ାକ ହିଁ ଆପଣଙ୍କୁ ଦେଖେଇ ନେଉଛି। ତା ଭିତରେ ଗୋଟେ ଲେକ୍ ଅଛି, ସେଇଟା ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ। ତଳଟା ମାନେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଷ୍ଟାକ୍ ହେଇକି ରଖିଲା ଭଳିଆ ରଖା ହେଇଛି ପୁରା ପାହାଡ଼ ଗୁଡ଼ାକ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ସେ ସିନ୍ ଗୁଡ଼ା। ଆପଣ ଉପରେ ମାନେ ବରଫ ପଡ଼ିବାର ବି ଦେଖିପାରୁଥିବେ, ଆଉ କାହିଁକି ନା ମାନେ ଥଣ୍ଡା ଟାଇମ୍ ଥିଲା ଆମେ ଯେତେବେଳେ ଯାଇଥିଲୁ। ଆଉ ଦେଖିନିଅନ୍ତୁ, ମାନେ ଏଇ ଯେଉଁ ଭିଉଟା ନା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକା। ଆଉ ବହୁତ ବଡ଼ ବଡ଼ ମାନେ କ୍ୟାନିୟନ୍ସ ଅଛି ଏଇଠି, ଯାହାକୁ ଆମେ କ୍ରସ୍ କରିକି ଯାଉଛୁ। ଆଉ ଦେଖି ନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି ଫ୍ଲାଇଟ୍ ଉପରୁ ତଳ ପାହାଡ଼ ପର୍ବତ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଆପଣ କେବେ ଏମିତିଆ ଜାଗା ଯାଇଛନ୍ତି, ତାର ନାଁଟା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, କାହିଁକି ନା ମୁଁ ବି ଯିବାକୁ ମାନେ ଟ୍ରାଏ କରିବି, କାହିଁକିନା ମୋତେ ବହୁତ ପସନ୍ଦ ପାହାଡ଼ ପର୍ବତ, ବହୁତ ନ୍ୟାଚୁରାଲ୍ ଜାଗା ଗୁଡ଼ାକ ମୋତେ ବହୁତ ପସନ୍ଦ। ତ ଏମିତି କଥା ହଉ ହଉକା ଆମେ ଆସି ପହଞ୍ଚିଗଲୁ ଲସ୍ ଆଞ୍ଜେଲସ୍ ସିଟିରେ। ଆପଣ ଜାଣିଥିବେ କିଛି ଦିନ ତଳେ କେଉଁ ଭଳିଆ ସବୁ ମାନେ ଦୁର୍ଘଟଣା ଘଟିଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି, ମାନେ ମୋତେ ବି ବହୁତ କଷ୍ଟ ଲାଗିଥିଲା। କିନ୍ତୁ ଏଇଟା ହେଉଛି ଜଷ୍ଟ ତାର ଆଗରୁ ଆମେ ଯାଇଥିଲୁ, ତ ସେଇଥିପାଇଁକା ଆପଣଙ୍କୁ ଦେଖାଉଥିବ। ଆଉ ଏଇଟା ହେଉଛି ଲସ୍ ଆଞ୍ଜେଲସ୍ ଏୟାରପୋର୍ଟ ପାଖରେ, ତ ଏଠି କିଛି ଡ୍ୟାମେଜ୍ ହେଇନଥିଲା। ଆଉ କିନ୍ତୁ ଆପଣଙ୍କୁ ଟାଉନଟା ମୁଁ ଦେଖେଇ ନେଉଛି, କାହିଁକି ନା ଏମିତି ଏତେ ବ୍ୟୁଟିଫୁଲ୍ ଟାଉନ୍ ବନିବା ପାଇଁକା କେତେ ଯେ ଟାଇମ୍ ଲାଗିଯିବ ଠିକଣା ନାହିଁ। ତ ଆସିକି ଆମେ ଏଇଠି ପହଞ୍ଚିଗଲୁ ଲସ୍ ଆଞ୍ଜେଲସରେ। ଆଉ ଏଇଠି ଟିକେ ସମୟ ଆମେ ରହିବୁ, ତାପରେ ଆମର ଆଉ ଗୋଟେ ଫ୍ଲାଇଟ୍ ଅଛି। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି ନା, ଫ୍ଲାଇଟ୍ରେ ଯେତେବେଳେ ବି ଆପଣ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ କସସ୍ ରହିବେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ଟାଇମ୍ଟା, କାହିଁକିନା ସେ ଦୁଇଟା ହେଉଛି ବହୁତ କ୍ରୁସିଆଲ୍, ବହୁତ ଚ୍ୟାଲେଞ୍ଜିଂ ଥାଏ ସେ ଟାଇମ୍ଟା। ତ ମୋତେ ବହୁତ ଡର ଲାଗେ ଆକ୍ଚୁଆଲି ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ଟାଇମ୍ଟା। ତ ଫାଇନାଲି ଆସିକି ଆମେ କିନ୍ତୁ ପହଞ୍ଚିଗଲୁ ଲସ୍ ଆଞ୍ଜେଲସରେ। ଆମେ ଯାଇଥିଲୁ ସାଉଥ୍ ଇଷ୍ଟରେ, ଆସିଲୁ କିନ୍ତୁ ଆମେ ୟୁନାଇଟେଡ଼ରେ। ତ ଦେଖିପାରୁଥିବେ ଆମେ ଏବେ ଅଛୁ, ଆମେ ଯିବାକୁ ଅଛି ଆମକୁ ଟର୍ମିନାଲ 4, ଆଉ ଆମେ ଏବେ ଯାଉଛୁ। ତ ଏଇଠି ଇରାକୁ ଦେଖି ନିଅନ୍ତୁ।
Hi, Mama.
Hi, So tired. ତୁ ବି ଟାୟାର୍ଡ? ପଇଲା କୁଟୁ କୁଟୁ କୁଟୁ। ଖାଲି ବଦମାସି, ଖାଲି ବଦମାସି।
ଏଇଠି ମୁଁ ରଖିଛି ଇରାକୁ, ରିଷିକୁ ନେଇଛନ୍ତି ମାନେ ପ୍ରଭାତ ଟିକେ ତା ଡାଇପର ଫାଇପର ଚେଞ୍ଜ କରିବେ ଆଉ ଟିକେ ତାକୁ ବୁଲେଇ ବି ନେବେ। କିନ୍ତୁ ବୁଲେଇବା ପାର୍ଟ ହେଉଛି କେବଳ ଇରାର, କାହିଁକିନା ଆମେ ସବୁ ବ୍ୟାଗ୍ ରଖିଥିଲୁ, ଇରା ରଖିଥିଲା ରିଷିକୁ, ତ ମାନେ ତାକୁ ସେ ପୁରା ସମ୍ଭାଳି ନେଉଥିଲା। ତାପରେ ଏଇଠିକି ଆମେ ଗୋଟେ ଆସିଗଲୁ ମେକ୍ସିକାନ ରେଷ୍ଟୁରାଣ୍ଟ, ସେଠି ଖାଇବୁ, କିଛି ବି ଗୋଟେ ଖାଇବା ଉଠେଇ ନେଇକି ଯିବୁ।
ରିଷି, ହାଇ କରିଦେ। ଏଇଠି କ୍ୟାମେରାରେ ହାଇ କର। ଇରା, ହାଇ କରିଦେ।
Hiya. Hiya.
High ଲୋ।